ଆଜି ମା ଜଗତଜନନୀଙ୍କ ସପ୍ତମୀ ପୂଜା ମନ୍ତ୍ରପାଠରେ କମ୍ପିବ ପୂଜା ମଣ୍ଡପ। ଆଜି ଚକ୍ଷୁଦାନ ସହ ମାଙ୍କ ମହାସପ୍ତମୀ ପୂଜା ମଣ୍ଡପଗୁଡ଼ିକରେ ହେବ। ଗତକାଲି ଷଷ୍ଠୀ ପୂଜାରେ ବିଲ୍ୱବରଣ ସହ ଧରାବତରଣ କରିଛନ୍ତି ଦୁର୍ଗେ ଦୁର୍ଗତି ନାଶିନୀ। ରାଜଧାନୀରେ ଏବର୍ଷ 172ଟି ଏବଂ କଟକରେ 162 ମଣ୍ଡପରେ ପୂଜା ପାଉଛନ୍ତି ମା। 30ରୁ ଅଧିକ ସ୍ଥାନରେ ସୁନା ଚାନ୍ଦିରେ ବି ଝଟକୁଛନ୍ତି ମା। ନୂଆ ରଙ୍ଗ ଓ ରୂପରେ ସଜେଇ ହୋଇଛି ରାଜ୍ୟର କୋଣ ଅନୁକୋଣରେ ଥିବା ବିଭିନ୍ନ ପୂଜା ମଣ୍ଡପ। ଭଳିକି ଭଳି ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ସାରା ପରିବେଶ। ରସୁଲଗଡ଼, ନୟାପଲ୍ଲୀ, ଝାରପଡ଼ା, ବମିଖାଲ, ଶହୀଦନଗର ଭଳି ପୂଜା ମଣ୍ଡପରେ ବେଶ୍ ଭିଡ଼ ଦେଖିବାକୁ ମିଳିଲାଣି। କଟକ ସହରରେ ବି ଏଥର ହୋଇଛି ଆକର୍ଷଣୀୟ ତୋରଣ, ତା ସାଙ୍ଗକୁ ଜାକଜମକରେ ଚାଲିଛି ପୂଜା। ଏପଟେ ପୂଜା ବେଳେ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶହୀଦନଗର ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସିଧାସଳଖ ଅର୍ଚ୍ଚନା ପାଖକୁ ଯିବାକୁ ଚାହିଁବୁ। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ ଯେ ଆଜି ଯେହେତୁ ମହାମାୟାଙ୍କର ମହାସପ୍ତମୀ ଏବଂ ଆଜି ସପ୍ତମୀରେ ଚକ୍ଷୁଦାନ କରାଯାଏ ମା ଦୁର୍ଗାଙ୍କୁ, ଚକ୍ଷୁଦାନ କରାଯାଇ ସରିଲାଣି କି ନା ଏକ ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଥିବ? ଶହୀଦନଗରରେ କିଭଳି ଦେଖୁଛନ୍ତି ପରିବେଶ?
ଦେଖନ୍ତୁ ରାଜଶ୍ରୀ, ଯେହେତୁ ଆଜି ମହାସପ୍ତମୀ ରହିଛି ଏବଂ ଅନ୍ୟପଟେ ପୀଠ ଗୁଡ଼ିକରେ ମହାଅଷ୍ଟମୀ ରହିଛି, ତେଣୁ ପୀଠରେ ଯେହେତୁ ରୀତିନୀତି ଅନୁସାରେ ବର୍ତ୍ତମାନ ପୀଠରେ ଚଣ୍ଡୀପାଠ ସାଙ୍ଗକୁ ମହାଅଷ୍ଟମୀ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଉଛି। କିନ୍ତୁ ଯେହେତୁ ଆମେ ଶହୀଦନଗର ମୃଣ୍ମୟୀ ପ୍ରତିମାଙ୍କ ପାଖରେ ରହିଛୁ, ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ମହାଅଷ୍ଟମୀ ପାଇଁ ସମୟ ନିର୍ଘଣ୍ଟ କରାଯାଇଛି ଏବଂ ଯେଉଁ ମହାସପ୍ତମୀ ପାଇଁ ସମୟ ନିର୍ଘଣ୍ଟ କରାଯାଇଛି ସେ ସମୟ ରହିଛି ସକାଳ 11ଟାରୁ 12ଟା ମଧ୍ୟରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ କିଛି ସମୟ ପୂର୍ବରୁ ହିଁ ଶହୀଦନଗର ପୂଜା କମିଟିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ନିଜେ କୁଆଖାଇ ଘାଟକୁ ଯାଇଛନ୍ତି। କାରଣ ଚକ୍ଷୁଦାନ କରାଯିବା ପୂର୍ବରୁ ଗୋଟେ ରୀତିନୀତି ରହିଛି ପ୍ରତ୍ୟେକ ମଣ୍ଡପର ଯେ ସମସ୍ତେ କଳସ ଶୋଭାଯାତ୍ରାରେ ବାହାରିବେ, କୁଆଖାଇ ଘାଟକୁ ଯିବେ, ସେଠାରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ। ଯେହେତୁ କାଲି ବିଲ୍ୱବରଣ କରାଯାଇଛି, ସେଇ ସ୍ଥାନ ଗୁଡ଼ିକରୁ ପାଣି ସଂଗ୍ରହ କରାଯିବ ଏବଂ ତାପରେ ପରେ ସେଠୁ ଆସିବା ପରେ ପରେ ହିଁ ମାଆଙ୍କର ଚକ୍ଷୁଦାନ କରାଯିବ। ଏବଂ ଯେହେତୁ ଆମେ ବର୍ତ୍ତମାନ ସକାଳ ସମୟ 7ଟା ସମୟ ହେଇଛି, ମଣ୍ଡପ ଭିତରେ ଖାଲି ପରିବେଶ ରହିଛି, କିନ୍ତୁ ଦିନ ବଢ଼ିବା ସଙ୍ଗେ ସଙ୍ଗେ ଲୋକଙ୍କ ଭିଡ଼ ମଧ୍ୟ ଯଥେଷ୍ଟ ନିଶ୍ଚିତ ରୂପେ ବଢ଼ିବାକୁ ଲାଗିବ। ଏବଂ ଯାହା ବର୍ତ୍ତମାନର ଚିତ୍ର ରହିଛି ଯେ ସମସ୍ତେ କୁଆଖାଇ ପୀଠକୁ ଯାଇଛନ୍ତି ଘାଟକୁ, ସେଠାରୁ ସେମାନେ ମାଆଙ୍କ ପାଇଁ ଜଳ ଆଣିବେ ଏବଂ ତାପରେ ପରେ ମାଆଙ୍କର ଯାହା ସ୍ନାନାଦି କାର୍ଯ୍ୟ ରହିଛି ସେ ସମସ୍ତ ଜିନିଷ ପରେ ଚକ୍ଷୁଦାନ କରାଯିବ ଏବଂ ସପ୍ତମୀ ପୂଜା ଯେଉଁ ରହିଛି ସେଇ ସପ୍ତମୀ ପୂଜାକୁ ଆରମ୍ଭ କରାଯିବ। ନିଶ୍ଚୟ ରୂପେ ଏଇ ମଣ୍ଡପରେ ଯିଏ ପୂଜକ ରହିଛନ୍ତି ସିଏ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ରୂପେ ନେବାକୁ ଚାହିଁବି ଯେ ମହାସପ୍ତମୀର ପୂଜା ଅର୍ଚ୍ଚନା ପାଇଁ କ'ଣ ସବୁ ବିଧି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି ଏବଂ କ'ଣ ସବୁ କାର୍ଯ୍ୟ ଜାରି ରହିଛି, କେତେ ଦୂର ଆଗେଇଲାଣି ମହାସପ୍ତମୀ କାର୍ଯ୍ୟ? କାହିଁକିନା ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ କଳସ ଶୋଭାଯାତ୍ରାରେ ସମସ୍ତେ ବାହାରିଲେ, ଚକ୍ଷୁଦାନ କାମ କେତେବେଳକୁ ଆରମ୍ଭ ହେବ?
ଆମର ଚକ୍ଷୁଦାନ ଦିନ 11ଟା ବେଳକୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ କଳସ ଯାତ୍ରା ବାହାରିଛନ୍ତି। କଳସ ଯାତ୍ରା ସରିଲା ପରେ ଆସି ଏଠାରେ କଳସ ପହଞ୍ଚିଲା ପରେ ମାଆଙ୍କର ପୀଠ ପୂଜା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯିବ।
ଯେହେତୁ ଆଜି ମହାସପ୍ତମୀ ଏବଂ ତା ସଙ୍ଗେ ସଙ୍ଗେ ପୀଠ ଗୁଡ଼ିକରେ ମହାଅଷ୍ଟମୀ ରହୁଛି, ସପ୍ତମୀରେ ଅଷ୍ଟମୀ ମଧ୍ୟ ଲାଗିଯାଉଛି, ତ କେତେଟା ସୁଦ୍ଧା ସମସ୍ତ ପୂଜା ମହାସପ୍ତମୀର ସରିବ ବୋଲି ଆଶା କରାଯାଉଛି?
ଦିନ 2ଟା ସୁଦ୍ଧା ମହାସପ୍ତମୀ ପୂଜା ସରିବ। ମାଆଙ୍କର ଆଜି ପୀଠ ଆମର ପ୍ରାଣ ପ୍ରତିଷ୍ଠା ସରିଲା ପରେ ଚଣ୍ଡୀପାଠ କରାଯିବ। ଚଣ୍ଡୀପାଠ ପରେ ଅନ୍ନନୀତି ହେବ, ସନ୍ଧ୍ୟା ଆଳତି କରାଯିବ। ସନ୍ଧ୍ୟା ଆଳତି ପରେ ଆଜି ସପ୍ତମୀ କାର୍ଯ୍ୟକ୍ରମ ସରିବ।
ଯାହା ଆମକୁ ପୂଜକ ବର୍ତ୍ତମାନ ସୂଚନା ଦେଉଥିଲେ ଯେ ଆଜି ଦିନ 2ଟା ପର୍ଯ୍ୟନ୍ତ ମାଙ୍କର ମହାସପ୍ତମୀ ରହିଛି ଏବଂ 2ଟା ପରଠାରୁ ଅଷ୍ଟମୀ ଲାଗିଯାଉଛି। ତେଣୁ ଯେହେତୁ 2ଟା ପର୍ଯ୍ୟନ୍ତ ମାଙ୍କର ମହାସପ୍ତମୀ ରହିଛି, ତେଣୁ ସକାଳୁ ସକାଳୁ ଠାରୁ ହିଁ କଳସ ଶୋଭାଯାତ୍ରାରେ ବାହାରି ଯାଇଛନ୍ତି। ସପ୍ତମୀର ମୁଖ୍ୟ କାର୍ଯ୍ୟ ହେଉଛି ମାଙ୍କର ଚକ୍ଷୁଦାନ କରାଯିବା। ତେଣୁ ପ୍ରଥମେ ମାଙ୍କର 11ଟା ସୁଦ୍ଧା ଚକ୍ଷୁଦାନ କରାଯିବ, ତାପରେ ମାଙ୍କ ପାଖେ ଚଣ୍ଡୀ ପାଠ ପଢ଼ାଯିବ, ଷୋଡ଼ଶ ଉପଚାର ପୂଜା ବିଧିରେ ପୂଜା ଅର୍ଚ୍ଚନା କରାଯିବ ଏବଂ ତାପରେ ପରେ ମାଙ୍କୁ ଅନ୍ନଭୋଗ କରାଯାଇ ସପ୍ତମୀ ରୀତିନୀତି ସରିଯିବ। ତେଣୁ 2ଟା ପରଠୁ ଯେହେତୁ ମାଙ୍କର ଅଷ୍ଟମୀ ଲାଗିଯାଉଛି, ସେପଟେ ମନ୍ଦିର ଗୁଡ଼ିକରେ ମଧ୍ୟ ପ୍ରସ୍ତୁତ କରାଗଲାଣି ଅଷ୍ଟମୀ ପୂଜା ଅର୍ଚ୍ଚନା ପାଇଁ, କାହିଁକିନା 2ଟା ପରଠାରୁ ସେଠାରେ ଆଜି ମହାଅଷ୍ଟମୀ ଏବଂ ସନ୍ଧି ପୂଜା କରାଯିବ। କିନ୍ତୁ ପୀଠ ଗୁଡ଼ିକରେ ଯେହେତୁ ଆଜି ରହିଛି ସପ୍ତମୀ, 2ଟା ମଧ୍ୟରେ ହିଁ ମାଙ୍କର ସମସ୍ତ ସପ୍ତମୀ, ମହାସପ୍ତମୀର ସମସ୍ତ ପୂଜା ଅର୍ଚ୍ଚନା ଶେଷ କରାଯିବ।